ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବୁଲି ଦେଖିବା ଆମ ଗାଁରେ ପ୍ରତି ସାହିରେ ଗଣେଶ ପୂଜା ହେଇଛି। ଗଣେଶ ପୂଜା କେଉଁ ପ୍ରକାର ହେଇଛି, ସେଇ ଆପଣମାନେ ଦେଖିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ଭଲ ଲାଗିଲା। ଚାଲନ୍ତୁ ବୁଲି ଦେଖିବା ଗଣେଶ ପୂଜା। ଆଉ ଯଦି ପ୍ରଥମ କରି ଆସିଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ଚାଲନ୍ତୁ ଗଣେଶ ପୂଜାଟି ଦେଖିବା।
ସାଙ୍ଗମାନେ, ପୁଣି ଗୋଟିଏ ସାଇକି ଆମେ ଆସିଯାଇଛେ। ଏ ସାହିରେ ବି ଗଣେଶ ପୂଜା ହେଉଛି। ଦେଖୁଥିବେ ପିଲାମାନେ କେତେ ଖୁସି ମାତ୍ରାରେ ଢୋଲ ବଜାଉଛନ୍ତି ଏବଂ ଘଣ୍ଟ ବି ବଜାଉଛନ୍ତି। ଢୋଲ, ଘଣ୍ଟ, ହୁଳହୁଳି ବି ପକାଉଛନ୍ତି। ସାଙ୍ଗମାନେ, ଯଦି ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ସାଙ୍ଗମାନେ, ଏ ସାହିର ବି ନାଁଟା କହିବି। ଏ ସାହିରେ ପ୍ରତିବର୍ଷ ଗଣେଶ ପୂଜା ହୁଏ। ଏ ସାହିର ନାଁ ହେଉଛି ବଡ଼ ସାହି। ବଡ଼ ସାହିରେ ବି ଗଣେଶ ପୂଜା ହୁଏ। ଆପଣମାନେ ବଡ଼ ସାହିର ଗଣେଶ ତରୁଣ ଦେଖିଲେ, ବହୁତ ସୁନ୍ଦର ହେଇଛି। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀ ଗଣେଶ। ଆପଣମାନେ ଲେଖନ୍ତୁ ଜୟ ଶ୍ରୀ ଗଣେଶ, ନିଶ୍ଚୟ ଶୁଭ କାମଟି ଆପଣ ପାଇବେ। ଚାଲନ୍ତୁ ପୁଣି ଅଲଗା ସାହିରେ ଅଲଗା ଦେଖିବା।
ସାଙ୍ଗମାନେ, ଫାଇନାଲି ମୁଁ ପୁରୁଣା ପଦର ସାହିକି ପହଞ୍ଚି ଯାଇଛି। ଏ ଆମ ଗାଁର ସାହି ନାଁ ହେଉଛି ପୁରୁଣା ପଦର ବା ନାରାୟଣପାଟଣା। ଏଇ ସାହିର ଭ୍ୟୁ ଦେଖନ୍ତୁ କିଭଳି। ଏଇ ଜାଗାରେ ବି ଗୋଟିଏ ଗଣେଶ ମୂର୍ତ୍ତି ବସିଛି, ସେଇଟା ଦେଖିବା ଚାଲନ୍ତୁ। ଦେଖନ୍ତୁ ପିଲାମାନେ କିଭଳି ବନେଇଛନ୍ତି ଠାକୁର, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଇଏ ପୁରୁଣା ପଦର ସାହିରେ ଗଣେଶ ବାବା ବସିଛନ୍ତି। ପୁଣି ଆଉ ଗୋଟେ ସାହିକି ଦେଖେଇବା।
ସାଙ୍ଗମାନେ, ପୁଣି ଆଉ ଗୋଟେ ସାହିକି ଆମେ ଆସିଛେ। ଏ ସାହିର ବି ତରୁଣ ଦେଖନ୍ତୁ, ଶ୍ରୀ ଗଣେଶ ବାବା ବିରାଜମାନ କରୁଛନ୍ତି। ଜୟ ଶ୍ରୀ ଗଣେଶ। ଗଣେଶ ବାବା ଯେପରି ବିରାଜମାନ କରୁଛନ୍ତି, ଏ ସାହିର ନାଁଟା ବି କହିବି। ଏ ସାହିର ନାଁ ହେଉଛି ନୂଆ ସାହି। ଆପଣମାନେ ଦେଖିବେ, ଏଇ ନୂଆ ସାହିରେ ବି ପ୍ରତିବର୍ଷ ଗଣେଶ ବିରାଜମାନ କରନ୍ତି। ଆଉ ଏ ସାହିରେ କାମ ଚାଲିଛି, ସେଥିଯୋଗୁଁ ପିଲାମାନଙ୍କୁ ଟିକେ ଅସୁବିଧା ହେଉଛି। କାମ ହେଇଗଲେ ବହୁତ ଭଲ ହେବ। ଇଏ ହେଉଛି ନୂଆ ସାହି। ପୁଣି ଆମେ ଆଉ ଗୋଟିଏ ସାହିକି ଆମେ ଆସିଛେ। ଏ ସାହିର ନାଁ ହେଉଛି ବ୍ରାହ୍ମଣ ଦେଇ ସାହି। ଦେଖିପାରୁଥିବେ, ଗଣେଶ ବାବା ବିରାଜମାନ କରିଛନ୍ତି। ଏଇ ତରୁଣଟି ବି ଆପଣ ଦେଖିଲେ, ପ୍ୟାଣ୍ଡେଲ ବି ବହୁତ ଭଲ ହେଇଛି। ଏ ସାହିର ନାମ ହେଉଛି ବ୍ରାହ୍ମଣ ଦେଇ ସାହି।